ମତେ ସମସ୍ତେ ଘର ଭଙ୍ଗା କହୁଛନ୍ତି, ଠିକ ଅଛି, କମେଡି ବି କରିଛି, କିନ୍ତୁ ଘର ମୁଁ ଯୋଡ଼ିଛି ବି। କାରଣ ଘର ଭାଙ୍ଗିବାକୁ ଯୋଡ଼ିବାକୁ ହେଲେ ଘର ପ୍ରଥମେ ଭାଙ୍ଗିବାକୁ ପଡିବ। ଯେମିତି ଡାକ୍ତର ଔଷଧ ଦିଏ, ଆଗ ରୋଗ ବଢିଯିବ, ତାପରେ ରୋଗ ନିପାତ ହବ। ତେଣୁ ସେଇଟା କରିଛି। ଯଦି ଆପଣ ଭାବୁଛନ୍ତି ଯେ ମୁଁ ବହୁତ ଖରାପ କାମ କରିଛି, କିନ୍ତୁ ଭଲ କାମ ବି କରିଛି। ତେଣୁ ଖରାପ କାମ କଲେ କ୍ଷମା କରିଦେବେ, ଭଲ କାମ କରିବାରେ ସାହାଯ୍ୟ କରିଛି। ଏଇଟା ଗୋଟେ ନିଛକ ଭଲ କଥା। ସବୁ ଦୁନିଆରେ ଘର ବାର ସବୁଠି ଏମିତି ଷ୍ଟୋରି ହଉଛି। ଆପଣମାନେ ଦେଖିଲେ, ବର୍ଷାଙ୍କର ଏଇଟା ନିଜସ୍ୱ ଲେଖା। ତେଣୁ ଆପଣମାନେ ନିହାତି ଆସନ୍ତୁ ଆଉ ୱାଇଫ ଦେଖିବେ, କ୍ଲାଇମେକ୍ସ ଦେଖିବେ, ମଷ୍ଟ କ୍ଲାଇମେକ୍ସ ଦେଖିଲେ ବୁଝିପାରିବେ ସିନେମାର ଅର୍ଥ।
ଆପଣଙ୍କ ଯୋଡିକି ଏଠି ପାଇଛନ୍ତି ନା ନାଇଁ?
ହଁ, ମୋ ଫୋନରୁ ମୋର ଏଇଠି ମୋ ପାଖରେ ଛିଡା ହେଇଛି।
ମ୍ୟାଡାମ, କଣ କହିବେ ସାରଙ୍କ ପାଇଁ?
ଯୋଡି ସବୁବେଳେ ପାଖାପାଖି ଅଛନ୍ତି। ଏ ଲଡୁ ଖାଇକି ଏକା ଲାଷ୍ଟ ଯାଏଁ ଗାଲ ଗୁଡା ପୁରା ନାଲି ହେଇଯାଇଛି।
ଝଗଡା ହୁଏ ନା ନାଇଁ?
ନା।
ନା, ଆମ ଦି ଜଣଙ୍କର ଝଗଡା ହୁଏନି। ଆମେ ଗୋଟେ ଯୋଡି ତିଆରୁଛୁ। ଜୟୀ ଭାଇ ମାମିନା ଅପାଙ୍କ ଯୋଡି ପରେ ଆମେ ଆଉ ତାଙ୍କୁ ଯେହେତୁ କରୁଛୁ ଆପଣମାନଙ୍କ ପାଖରେ ରହିବା ପାଇଁ, ପୁନରୁ ଆଉ ଋଷି।
ଚେଷ୍ଟା କରୁଛୁ ଆପଣମାନଙ୍କ ମନ ପହଞ୍ଚିବା ପାଇଁ। ଦେଖାଯାଉ, ଆପଣ ମାନଙ୍କ ଆଶୀର୍ବାଦ ଥିଲେ ନିହାତି ଭାବେ ଏଇ ଯୋଡିଟା ବି ହିଟ୍ ହେଇପାରେ। ଆଉ ଆମର ତ ବଣ୍ଡିଙ୍ଗ ବହୁତ ଭଲ, ଆଜି ନୁହଁ, ବହୁତ ପୁରୁଣା। ଏଇଠି ବି ଆମେ ଗୋଟେ ବହୁତ ଭାଇ ଭଉଣୀ ଦି ଜଣ ଯାକ, କିନ୍ତୁ ବଢିଆ ଯୋଡି।
ବଢିଆ ଯୋଡି। ଆମେ ଗୋଟେ 10 15 ବର୍ଷର ଯୋଡି।
ଚରିତ୍ର ଭିତରେ ଯେତେବେଳେ ପରଦା ଉପରେ ଆପଣ
ଏକ୍ଜାକ୍ଟଲି। ସେତେବେଳେ ଆମ ଯୋଡି ସେମିତି ଥାଏ। ତେଣୁ ପରଦା ଭିତରେ ଆମେ
Thank you.